ହ୍ୟାଲୋ, ହାଏ, ମୁଁ ଆପଣଙ୍କର ଦେଶୀ ଟୋକା। ଶୁଭ ସକାଳ ଆପଣଙ୍କୁ। ମୁଁ ଆଜି ଗୋଟିଏ ମୋ ଜୀବନର ସଂଘର୍ଷର ଛୋଟିଆ କାହାଣୀ ଦେଖାଇବି। ବର୍ତ୍ତମାନ ଖାଇବା ପିଇବା ସରିଗଲା। ପଖାଳକୁ ଡାଲି ଆଉ ଖଟା ଟିକେ ଥିଲା, ଖାଇଦେଲି। ମୁଁ ଯାଉଛି ଏବେ ଗୋଟେ ଆପଣଙ୍କ ଦେଖାଇବା ପାଇଁ ଗୋଟିଏ ଜାଗାକୁ। ସେଇଠି ପହଞ୍ଚିଲେ ଦେଖାହେବ। ରଖୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଯେଉଁଠି ଦେଖାଇବାକୁ ଚାହୁଁଥିଲି। ମୁଁ ଯାଉଛି ଫରେଷ୍ଟ କାମ କରି। 3 କିଲୋମିଟର ଆସିବା ପରେ ଜଙ୍ଗଲ ଉଠିବାକୁ ପଡ଼ୁଛି। ଏବେ ଦେଖିପାରୁଥିବେ ଜଙ୍ଗଲ। ବହୁତ ହାଲିଆ ଲାଗିଲାଣି, ତଥାପି କ'ଣ କରିବା, କାମ ତ କରିବାକୁ ପଡ଼ୁଛି। ଜୀବନର ସଂଘର୍ଷ। ମୁଁ ଆଜି ଟିକେ ଡେରିରେ ପହଞ୍ଚିଥିବାରୁ ସମସ୍ତେ ଛାଡ଼ିକି ଆଗକୁ ପଳେଇଲେଣି। ମୁଁ ଆଜି ଶେଷରେ ରହିଯାଇଛି, ସମସ୍ତେ ଆଗକୁ ପଳେଇଲେଣି। ଫରେଷ୍ଟ କାମ କରାହେଉଛି 8ଟାରୁ 3ଟା ପର୍ଯ୍ୟନ୍ତ। ପଳେଇଲେଣି। ଲୋକମାନେ ସବୁ କାମରେ ଲାଗି ସାରିଲେଣି। ଉପରୁ ସାଉଣ୍ଡ ଆସୁଛି। ଜଙ୍ଗଲରୁ ପୁଣି ତଳୁ ପୁଣି 1 କିଲୋମିଟର ଉପରକୁ ଯିବାକୁ ପଡ଼ୁଛି। କିଲୋମିଟରଟେ, କେଉଁଦିନ 2 କିଲୋମିଟର, ଏମିତି ଉପରକୁ ଗଲେ ହିଁ କାମ ହେଉଛି। ମୁଁ ଉପରେ ପହଞ୍ଚି ସାରିକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ଆଉ ଟିକିଏ ପାଖରେ ପହଞ୍ଚିଗଲିଣି, ସେମାନେ ଯେଉଁଠି ଅଛନ୍ତି। ଫରେଷ୍ଟ କାମ ମାନେ ବାଉଁଶ ଗଛ ମାଢ଼ି ସଫା କରିବା, ଖରାପ ବାଉଁଶ ଗୁଡ଼ିକୁ ହାଣିକି ଭଲ ବାଉଁଶ ଗୁଡ଼ିକୁ ରଖିବା। ଦେଖନ୍ତୁ ଏହିପରି। ଆଉ ତା ସହିତ ପଥର ପ୍ୟାକିଂ କରିବା, ଯେମିତି ପାଣି ଦ୍ୱାରା ମାଟି ଧୋଇ ନ ହୋଇଯାଏ। ଯେମିତି ଗୋଟି ଗୋଟି ବାଉଁଶ ଜଣା ପଡ଼ୁଥିବ, ସେଇଭଳି ବାଉଁଶ, ଭଲ ଭଲ ବାଉଁଶ ରଖିକି ଖରାପ ବାଉଁଶ ଗୁଡ଼ିକୁ ହାଣି ଦିଆଯାଏ। ଶୁଖିଲା ବାଉଁଶ, ଭାଙ୍ଗି ଯାଇଥିବା ବାଉଁଶ ଗୁଡ଼ିକୁ ହାଣି ଦିଆଯାଏ। ଦେଖାଉଛି ଆପଣଙ୍କୁ ଉପର ଦୃଶ୍ୟ। ବହୁତ ଘାଟି। ଘାଟି ଉଠି ଉଠି ହାଲିଆ, କାମ କରିବ କ'ଣ? ପାହାଡ଼ ଉଠିବା। ଏମିତି ସବୁ ପଥର ପ୍ୟାକିଂ କରାଯାଏ। ଆଉ ବାଉଁଶ ଗଛ ଗୁଡ଼ିକୁ ପୁରା ଭଲ ବାଉଁଶ ଗୁଡ଼ିକୁ ରଖାଯାଏ, ଖରାପ ବାଉଁଶ ହାଣି ଦେଇକି। ଓହୋ, କି ହାଲିଆ! ହାଲିଆ ହେଲେ ବି କାମ କରିବାକୁ ପଡ଼ୁଛି ଟଙ୍କା ଦି ପଇସା ପାଇଁ। ଦି ପଇସା ନ ପାଇଲେ କେମିତି ରହିବା? ସେଥିରେ ପୁଣି ପାଠ ପଢ଼ା, ପରୀକ୍ଷା ଦେବା, ସବୁ ଖର୍ଚ୍ଚ ସେଥିରେ ଯାଉଛି। କାମ ସରିକି ଗଲେ ପୁଣି ପାଠ ପଢ଼ା ହେବ।
ପରୀକ୍ଷା ଅଛି ଆଗକୁ 30 ତାରିଖରେ OSSSର। ବହୁତ ସଂଘର୍ଷମୟ ଜୀବନ। ଦେଖନ୍ତୁ ବାଉଁଶ ମାଡ଼ି ଏଇଭଳି ପଥର ପ୍ୟାକିଂ କରାହେଇଛି। ପୁରା ଭଲ ବାଉଁଶ ଗୁଡ଼ିକୁ ଛାଡ଼ି ଦିଆଯାଇଛି, ଯାହା ଫରେଷ୍ଟର ଆମର ଗଭର୍ଣ୍ଣମେଣ୍ଟ କାମରେ ଆସିବ। କୁଆଡ଼କୁ ଗଲେ ମୁଁ ପଛରେ ରହିଗଲି। ଭିଡ଼ିଓ କରି କରି ଆସୁଛି। ଟାଙ୍ଗିଆ କୁରାଢ଼ି ସବୁ ଧରିକି ଆସିଛୁ ଆମେ ବାଉଁଶ ଗଛ ସଫା କରିବା ପାଇଁ। ତଳକୁ ହଉ ଯିବା। ଆଉ ତମ ତଳଟା ନା କୋଉଠି? ଗଛ ତଳଟା। କାମ ଆଜି କୋଉ ପଟକୁ ହବ? ଥରେ ଖସିଗଲେ ସିଧା ତଳକୁ, ଯୋଉ ଭଳିଆ ପାହାଡ଼ ପଥର। ହଁ। ଆଜି ସେ ବିହାରୀ କୁଆଡ଼େ ଗଲା? ତୋର ଡ୍ୟୁଟି ଲେଖା ଲୁଖି।
ପୁରା ଧଳା ହେଇଯାଇଛି ସବୁ। କଣ ଆଜି ଫୁଲ ହେଇଗଲା ବେଶୀ।
ରେ କାମ ନ କରି କଣ ବସିଛୁ? ତୋର ଆଜି କାମ ନ କରି ଖାଲି ବସିଥା। ଚୋର ମୁହାଁ କେମିତି ବସିଛି।
ବିଲେଇ ମାଂସ ଖାଉଛୁ ନା ଚାପୁଲ ଚାପୁଲ କରି।
ଏଇଠୁ କାମ ଆରମ୍ଭ ହବ ଆଜି। କେମିତିଆ ବାଉଁଶ ଗଛ ଏଟା ଗୁଡ଼ା ହାଣା ହବ, ଭଲ ବାଉଁଶ ଛାଡ଼ା ହବ। ରଖୁଛି, କାମ ସରିଲେ ଦେଖା ହବ। ବର୍ତ୍ତମାନ କାମ ଶେଷ ହେଇଯାଇଛି, ଛୁଟି ହେଇଗଲା।
ଆମେ ସମସ୍ତେ ଏବେ ଘରକୁ ଯାଉଛୁ। ପାହାଡ଼ ଉପରୁ ଆସିବାକୁ ପ୍ରାୟ 45 ମିନିଟ୍ ଖଣ୍ଡେ ଲାଗିଗଲାଣି, ତଥାପି ସରିନି ପାହାଡ଼। ଘରକୁ ଯାଇ ଗାଧା ପାଧା କରି ଖାଇସାରିଲା ପରେ ଦେଖା ହେବ। ରଖୁଛି, ବହୁତ ଭୋକ ଲାଗିଲାଣି। ଦିନ ବେଳେ ଯାହା ଥରେ ଖାଇକି ଆସିଥିଲୁ ସକାଳେ, ଆଉ ଖାଇବା ନାହିଁ କି ପିଇବା ନାହିଁ। ପ୍ରଥମେ ଗାଧା ପାଧା କରିକି ଖାଇବା ଦେଖାହେବ। ରଖୁଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧିକି ରେଡ଼ି। ଭାତ ଯୋଡ଼େ ଖାଇବା। କ'ଣ ରୋଷେଇ ହେଇଛି ଦେଖେ। ଗରମ ପଖାଳକୁ ଆଳୁ ଭଜା। ଇଏ ହେଉଛି ପଖାଳ ଭାତ, ଆଳୁ ଭଜା। ସକାଳେ ପଖାଳ ଭାତ, ପୁଣି କାମ କରିକି ଆସିଲେ ପଖାଳ ଭାତ, ଖାଇବାକୁ ମଜା ଲାଗୁଛି। ରଖୁଛି ସାଙ୍ଗମାନେ, ମୁଁ ଖାଇସାରିଲେ ପୁଣି ଦେଖାହେବ। ଖାଇବା ଏବେ ସରିଗଲା। ମୁଁ ଯାଉଛି ଟିକେ, ଆମ ଗାଁରେ ଯେହେତୁ ଜିଓ ନେଟୱାର୍କ ସବୁଆଡ଼େ ଆସୁନି, ମୁଁ ଯାଉଛି ଜିଓ ନେଟୱାର୍କ ପାଖକୁ ଟିକେ, ସେଠି ଅନଲାଇନ୍ ଟିକେ କ୍ଲାସ୍ କରିବି। ପୁଣି ଆସିଲେ ସନ୍ଧ୍ୟାବେଳକୁ ପୁଣି ପାଠ ପଢ଼ା ହେବ। ଆଗକୁ ପରୀକ୍ଷା ଅଛି OSSSCର, ସେଥିପାଇଁ ଟିକେ ପ୍ରିପେୟାର ହେଉଛି। ବହୁତ କମ୍ ଦିନ ଅଛି, ଟିକେ ପଢ଼ାପଢ଼ି କରିବା। ରଖୁଛି। ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ରଖୁଛି, ବାଏ।